ଖରିଫ ମଣ୍ଡିକୁ ନେଇ ଗୋଷ୍ଠୀ ବିବାଦ, ଚାଷୀ ହନ୍ତସନ୍ତ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ପୋଡ଼ାପଦର ଗ୍ରାମରେ ଖରିଫ ମଣ୍ଡି ଧାନ ବିକ୍ରିକୁ ନେଇ ଚାଲିଛି ଆରୋପ ପ୍ରତ୍ୟାରୋପ। ଗତ ବର୍ଷ ସରକାର କିଛି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଧାନ କ୍ରୟ କରିବା ପାଇଁ ଆଦେଶ ଦେଇଥିଲେ। ସେହି ସମୟରେ ସେମାନେ ଧାନ କ୍ରୟ କରି ଓଡ଼ିଶାର ଏକ ନମ୍ବର ସ୍ୱୟଂ ସହାୟକ ଗୋଷ୍ଠୀ ବିବେଚିତ ହୋଇଥିଲେ। ତାକୁ ଆଧାର କରି ପୋଡ଼ାପଦର ଗ୍ରାମର ଚାଷୀ ସାବନ ମହାନ୍ତି ଦାବି କରିଛନ୍ତି କି ରବି ନାରାୟଣ ସ୍ୱୟଂ ସହାୟକ ଗୋଷ୍ଠୀ ମିଛ ଚାଷୀଙ୍କ ନାମ ପଞ୍ଜୀକରଣ କରି ଏକ ନମ୍ବର ହୋଇଥିଲେ। ପ୍ରତିବର୍ଷ ପୋଡ଼ାପଦରରେ 15ରୁ 20 କୁଇଣ୍ଟାଲ ଧାନ ଅମଳ ହେଉଥିବା ବେଳେ ସେମାନେ କେମିତି 31 ହଜାର କୁଇଣ୍ଟାଲ ଧାନ କ୍ରୟ କଲେ? ପ୍ରଶାସନକୁ ଗୁହାରି କରି ଶେଷରେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ପୋଡ଼ାପଦର ଗ୍ରାମର ଚାଷ ଜମିର ତାଲିକା ପ୍ରସ୍ତୁତ କରିବା ପାଇଁ ତହସିଲ କାର୍ଯ୍ୟାଳୟକୁ ଦାୟିତ୍ୱ ଦିଆଯାଇଥିଲା। ହେଲେ କର୍ମଚାରୀ ତରବରିଆ ଭାବେ ଅନେକ ଚାଷ ଜମି ତାଲିକାରୁ ବାଦ୍ ପଡ଼ିଥିବା ଯୋଗୁଁ ଚାଷୀ ଧାନ ବିକ୍ରିର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଚାଷୀ ଚିତ୍ରସେନ ମିଶ୍ର ପ୍ରକାଶ କରିଛନ୍ତି।
ଆଜି ଆମେ ସିଏସ୍ଓ ସାର୍କୁ ମିଶିଥିଲୁ, ତହସିଲଦାର ସାର୍କୁ ମିଶିଲୁ। ଦେଖନ୍ତୁ, ଚାଷୀ ଏକର ପ୍ରତି ଧାନ ଚାଷୀର ହେଉଛି 20ରୁ 25 କୁଇଣ୍ଟାଲ। ସରକାର ଦେଉଛନ୍ତି 13 କୁଇଣ୍ଟାଲ, ପ୍ରଶାସନ ଦେଉଛନ୍ତି 13 କୁଇଣ୍ଟାଲ ଇରିଗେଟେଡ଼କୁ, ନନ୍ ଇରିଗେଟେଡ଼କୁ 19 କୁଇଣ୍ଟାଲ। ବଳକା ଧାନ ଚାଷୀ ନେବେ କୁଆଡ଼େ? ତେଣୁ ଚାଷୀ କ'ଣ କରୁଛନ୍ତି? ସେମାନଙ୍କର ଧାନ ବିକିବା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ଏଠି ରେଜିଷ୍ଟ୍ରେସନରେ ପାବନ୍ଦି ଯେଉଁ ପ୍ରକାର ଲାଗିଛି, ପ୍ରଥମେ ଡଙ୍ଗର ଆଜିର ଦିନରେ ଏନ୍ଆର୍ଜିଏସ୍ ସ୍କିମ୍ରେ ପଇସା ଆସୁଛି ସରକାରଙ୍କର, ଜମି ମରାମତି ହେଉଛି। ଡଙ୍ଗର ଆଉ ଡଙ୍ଗର ହୋଇକି ନାହିଁ, ବର୍ତ୍ତମାନ ସେ ଚାଷ ଜମିରେ ପରିଣତ ହୋଇଛି। ପ୍ରଥମ କଥା। ଦ୍ୱିତୀୟ କଥା, ଅନ୍ୟର ଭାଗଚାଷୀ କରି ସେମାନେ କନସେଣ୍ଟ ଲେଟର୍ ଦେଇଛନ୍ତି, ଭାଗଚାଷୀ ବି କରୁଛନ୍ତି। ଯାହାଫଳରେ ଭାଗଚାଷ କରି ସେମାନେ ସେମାନଙ୍କ ଧାନଟା ବିକିବା ପାଇଁ ବ୍ୟବସ୍ଥା କରୁଛନ୍ତି। ସେ ଭାଗଚାଷୀ ବି ବିକୁଛି ଧାନ। ଏଇଭଳି ଭାବରେ ଆମେ ଆଜି ମିଶିଥିଲୁ। ତାପରେ ଭୁଲେକରେ ଅନେକ ଜମିର ପଟ୍ଟା ଦେଖାଯାଉ ନାହିଁ, ଅନଲାଇନ୍ ପଟ୍ଟାଟା ଏମାନଙ୍କର ଭୁଲ ତହସିଲ ଅଫିସର। ଗତ ବର୍ଷ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ ତହସିଲ ବାଲା ତାକୁ କିଛି ଜମି ଭୁଲେକରେ ଚଢ଼େଇକି ଦେଇ ସାଇଲେଣ୍ଟ କରିଦେଲେ। ଅନଲାଇନ୍ରେ ପଟ୍ଟା ନ ଦେଖିବା ଦ୍ୱାରା ସେଇଟା ଫେକ୍ ଏଣ୍ଟ୍ରି ହୋଇଛି ଭାବି ଏମାନେ ଆଜି ସେମାନେ ଚାଷୀମାନଙ୍କର ଯେଉଁଟାକି ଧାନ 1, 2, 3 ତାକୁ କାଟି ଦେଇଛନ୍ତି।
ଏସବୁ ମଧ୍ୟରେ ଖରିଫ ମଣ୍ଡି ଆରମ୍ଭ ହୋଇପାରୁନାହିଁ। ଫଳରେ ଚାଷୀ ନିଜ ଅମଳ ଧାନ ବିକ୍ରି ପାଇଁ ଜଗି ରହିଛନ୍ତି। କେବେ ବିବାଦ ତୁଟିବ, ଚାଷୀ ସୁରୁଖୁରୁରେ ଧାନ ବିକିବେ, ତାକୁ ହିଁ ଅପେକ୍ଷା।
ଦେଖନ୍ତୁ, ହାଇକୋର୍ଟରେ ଯେଉଁ ଜନସ୍ୱାର୍ଥ ମାମଲା, ତାଙ୍କ ବିରୁଦ୍ଧରେ ମୁଁ କରିଛି ଜନସ୍ୱାର୍ଥ ମାମଲା। ଯେହେତୁ ମୁଁ ବିସିଂପୁରର ଗୋଟେ ଚାଷୀ ଆଉ ବିସିଂପୁରର ଗୋଟେ ସାଧାରଣ ନାଗରିକ। ବିଗତ ଦିନରେ ରବିନାରାୟଣ ଏସ୍ଏସ୍ଜି ଗ୍ରୁପ୍ ଯେଉଁ ଫେକ୍ ଏଣ୍ଟ୍ରି କରିକି, ଗୁଡ଼ାଏ ପ୍ରକାର ଫେକ୍ ଏଣ୍ଟ୍ରି କରିକି ଯେଉଁ ନମ୍ବର ୱାନ୍ ଗ୍ରୁପ୍ ବୋଲିକିନା ନିଜକୁ ପରିଚୟ ଦେଇଥିଲା, ତାର ବିରୁଦ୍ଧରେ ବର୍ତ୍ତମାନ ବି ଆମେ ପ୍ରଶାସନ ପାଖରେ ଗୁହାରି କରିଥିଲୁ, କିନ୍ତୁ ପ୍ରଶାସନ ସେ କଥାକୁ ଆଗ୍ରହ କରିଦେଇଥିଲା। ଆମେ ଦେଖିଲୁ ବିସିଂପୁର, ମୁଁ ପିଲାଦିନରୁ ବିସିଂପୁରରେ ଅଛି। ବିସିଂପୁର ମଣ୍ଡି, ବିସିଂପୁର ଯେଉଁ ଚାଷୀକୂଳ ଯେଉଁମାନେ ଅଛନ୍ତି, ସେଠି 15,000ରୁ 20,000 କୁଇଣ୍ଟାଲ ଧାନ ଉତ୍ପାଦନ ହେଉଛି ପ୍ରତିବର୍ଷ। ମୁଁ ପିଲାଦିନରୁ ଦେଖି ଆସୁଛି। କିନ୍ତୁ ଏ ଯେଉଁ ମଣ୍ଡି, ଏସ୍ଏସ୍ଜି ମଣ୍ଡି ଯେଉଁ ଦିନଠୁ ନେଲା, ଗଲା ବର୍ଷ ତାକୁ ବ୍ୟତିକ୍ରମ କରି 31,000 କଲା, ଏ ବର୍ଷ ସେ 20,000ଟା 51,000 ହେଇଗଲା। ତାର ବିରୁଦ୍ଧରେ ଆମେ ପ୍ରଶାସନକୁ ଗୁହାରି କଲା ପରେ, କେହି ନ ଶୁଣିଲା ପରେ ଆମେ ବାଧ୍ୟ ହୋଇକି ହାଇକୋର୍ଟରେ ଗୋଟେ ଜନସ୍ୱାର୍ଥ ମାମଲା ମୁଁ ଦାୟର କରିବାକୁ ବାଧ୍ୟ ହେଲି ରବି ନାରାୟଣ ଏସ୍ଏସ୍ଜି ଗ୍ରୁପ୍ ବିରୁଦ୍ଧରେ। ନାଇଁ, ଚାଷୀଙ୍କର ନାମରେ କରାହେଇ ନାହିଁ, ରବି ନାରାୟଣ ଏସ୍ଏସ୍ଜି ଗ୍ରୁପ୍ ନାଁରେ କରାହେଇଛି। ଆଉ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ସେ ଜିନିଷ କଲେକ୍ଟର, ଡିଷ୍ଟ୍ରିକ୍ଟ କଲେକ୍ଟରକୁ କହିଛନ୍ତି ଯେ ଆପଣ ଟୋଟାଲ ଭେରିଫିକେସନ୍ କରିକି ଯେଉଁମାନେ ଦଲାଲ ଆଉ ଅସାଧୁ ବ୍ୟକ୍ତି ଅଛନ୍ତି ସେମାନଙ୍କୁ କାଟି, ଯେଉଁମାନେ ଅରିଜିନାଲ ଚାଷୀ ସେମାନଙ୍କର ନାମଟାକୁ ପଞ୍ଜୀକୃତ କରିକି ରିପୋର୍ଟ ଦେବା ପାଇଁ ବୋଲିକି ହାଇକୋର୍ଟ ଜିଲ୍ଲାପାଳଙ୍କୁ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି।
ବୋରିଗୁମାରୁ ଏସ୍ ସୁନ୍ଦରାମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।